Bhubaneswar ଆଉ Puri ମଝିରେ ପଡ଼େ ଉତ୍ତରା ଛକ। ଉତ୍ତରାରୁ Nimapada ଗଲାବେଳେ ବାଟରେ ପଡ଼େ ଗାରେଡ଼ି ପାଞ୍ଚଣ ଗାଁ। ଉତ୍ତରାରୁ ପାଖାପାଖି 10 kilometre ଭିତରେ ବାଁ ପଟେ ପଡ଼ିଥାଏ ଏଇ ଗାଁ। ଗାରେଡ଼ି ପାଞ୍ଚଣ ଗାଁ ମୁଣ୍ଡରେ ପଡ଼େ ବୁଦ୍ଧନାଥ ମନ୍ଦିର। ବାହାରୁ ଏ ମନ୍ଦିରଟା କେତେ ସୁନ୍ଦର ଦେଖନ୍ତୁ। 1200 ଶତାବ୍ଦୀରେ ଏଇ ମନ୍ଦିରଟିକୁ Chodaganga ଦେବ ତିଆରି କରିଥିଲେ, ଆଉ ପଛରେ କଳାପଥର ଏଇ ମନ୍ଦିରକୁ ଭାଙ୍ଗି ଦେଇଥିଲା। ପୁରୁଣା ଲୋକମାନେ କୁହନ୍ତି ଯେ ଏଇ ମନ୍ଦିରଟାର କିଛି ଅଂଶ ପୋତି ହେଇଯାଇଥିଲା ଆଉ ଏବେ ବି ମାଟି ତଳେ ବହୁ ଭଗ୍ନାବଶେଷ ଅଛି ବୋଲି। ଲିଙ୍ଗରାଜ ମନ୍ଦିର ଠୁ ବି ଏଇ ମନ୍ଦିର 100 ବର୍ଷ ପୁରୁଣା ମନ୍ଦିର। ଆଉ ଏଇଟା ଦି ଭାଗରେ ବିଭକ୍ତ, ଗୋଟେ ହେଲା ରେଖା ଦେଉଳ ଆଉ ଗୋଟେ ହେଲା ପିଢ଼ା ଜଗମୋହନ। ଚାଲନ୍ତୁ ଠାକୁରଙ୍କ ପାଖକୁ ଯାଇ ପୂଜା କରିକି ଆସିବା। ଇଏ ହେଲେ ମା Chandi. ଆଙ୍କ ପାଖରେ ବର୍ଷକରେ ଥରେ ଆଇଁଷ ଭୋଗ ହୁଏ। ଇଏ ହେଲେ ସପ୍ତମାତୃକା, କିନ୍ତୁ ଦୁଇଟି ମୂର୍ତ୍ତି ଭାଙ୍ଗି ଯାଇଛି। ଏଠି ଅଛନ୍ତି Basudev ଆଉ Varaha. ଉପରେ ଅଛନ୍ତି ନବଗ୍ରହ। ତାଙ୍କୁ ପୂଜା କରିବା ପାଇଁ ଏଇ ନିଶୁଣିଟି ଲାଗିଛି।
ମହାରୁଦ୍ରହ୍ୟ ମହିମା ପ୍ରକାଶର ତ୍ରିଲୋଚନାୟ ନଗେନ୍ଦ୍ରହରାୟ ନମଃ ଶିବାୟ ଭୂତନାଥ ଦେବାୟ ଭୟଚରଣାବିନ୍ଦେ ସଜଳ Shiva ପଚ୍ୟ ସ୍ତୋତ୍ର ଶ୍ରୀମା ପ୍ରତାପତି ମଙ୍ଗଳକର ପ୍ରଭୁ ଜଜାନ ଆଶ୍ରାବଣ ସର୍ବ ବ୍ୟାଧି ମୋଚନାର୍ଥେ ଅକର୍ମ କର୍ମଦାୟ ନମଃ ଶିବାୟ ତ୍ରିଲୋଚନାୟ ନଗେନ୍ଦ୍ରହରାୟ ନମଃ ଶିବାୟ ଭୂତନାଥ ଦେବାୟ ଭୟଚରଣାବିନ୍ଦେ ସଜଳ ଶିବାରଣ ଦେବା ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧି ନିବାରଣ।
ଏଇ ପୀଠଟି Harihar ପୀଠ ଏବଂ ଏଇ ଠାକୁରଙ୍କୁ ପାତାଳ ଫୁଟି ଠାକୁର କୁହନ୍ତି। ଏଠିକୁ ଯିଏ ଆସେ ତା ଇଚ୍ଛା ପୂର୍ଣ୍ଣ ହୁଏ। ପ୍ରମାଣ ସ୍ୱରୂପ ଏଇ ପିତ୍ତଳ ମୂର୍ତ୍ତି ଗୁଡ଼ିକୁ ଦେଖନ୍ତୁ। ଠାକୁରଙ୍କର ମୁଖ୍ୟ ପର୍ବ ହେଲା ଦୋଳ ପୂର୍ଣ୍ଣିମା, ଶୀତଳ ଷଷ୍ଠୀ, Kartik Purnima, Chandan Yatra, ମାଘ ମାସର ଯଜ୍ଞ। ମନ୍ଦିରକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନାଗକନ୍ୟା, ନର୍ତ୍ତକୀ, ପାର୍ଶ୍ୱ ଦେବାଦେବୀ, ହାତୀ ଏସବୁ ପୁରା ଭର୍ତ୍ତି ହେଇଛି। ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ସରକାରୀ କାଗଜପତ୍ରରେ ମନ୍ଦିରଟିକୁ 70 foot କୁହାଯାଇଛି, କିନ୍ତୁ ପୁରୁଣା ଲୋକମାନେ ଏଇ ମନ୍ଦିରଟିକୁ 75 foot ବୋଲି କୁହନ୍ତି। ଦେଖନ୍ତୁ, ଯୋଉଠି ଧଳା ଧଳା ଦେଖାଯାଉଛି ସେଇଠୁ ଉପରକୁ ଏଇ କିଛି ବର୍ଷ ତଳେ ପୁଣି ତିଆରି କରାହେଇଛି, ପାଖାପାଖି 42 ଫୁଟରୁ ଉପରକୁ।
ଏଇଟା ଗ୍ରାମ ଦେବତୀଙ୍କ ମନ୍ଦିର, ତାଙ୍କ ନାଁ ହେଉଛି ଅମୃତଲୋଚନୀ। ଆଉ ୟାଙ୍କର ତିନୋଟି ମୁଣ୍ଡ ଅଛି। ପୁରୁଣା ଲୋକ କୁହନ୍ତି ଯେ ମାଟି ତଳୁ Buddha ମୂର୍ତ୍ତି ମିଳିଛି ବୋଲି ଏହି ମନ୍ଦିରର ନାମ ବୁଦ୍ଧନାଥ ମନ୍ଦିର ହେଇଛି। ଆପଣମାନେ ଦେଖିପାରୁଥିବେ ଏହି ମୂର୍ତ୍ତି ଗୁଡ଼ିକୁ। ଏହି ମୂର୍ତ୍ତି ଗୁଡ଼ିକ ମାଟି ତଳୁ ମିଳିଛି। ମନ୍ଦିରଟି ଗ୍ରାମାଞ୍ଚଳରେ ଲୋକ ଆଢୁଆଳରେ ଥିଲେ ମଧ୍ୟ ବିଶେଷ ଦିନମାନଙ୍କରେ ପ୍ରବଳ ଭିଡ଼ ହୁଏ। ଯଦି ଭୋଗ ନେଇକି ଆସିଥାନ୍ତି ତେବେ ମାଙ୍କଡ଼ମାନଙ୍କଠୁ ସାବଧାନ, ଏଠି ପ୍ରବଳ ମାଙ୍କଡ଼। ଜାଗର ଆଉ Kartik ପୂର୍ଣ୍ଣିମାରେ ଏଇ ଆଖପାଖରେ ଥିବା ପାଖାପାଖି ସବୁ ଲୋକ ଏଇଠି ଏକାଠି ହୁଅନ୍ତି। ଠାକୁରଙ୍କ ପାଖରେ ଏଠି ବହୁତ ପ୍ରକାରର ଭୋଗ ଲାଗି ହୁଏ, କିନ୍ତୁ ଠାକୁରଙ୍କର ପ୍ରିୟ ହେଲା ପୁର କାକରା। ସକାଳେ ମାନେ ଦ୍ୱିପହରେ ଏଠି ଖେଚୁଡ଼ି ଆଉ ଡାଲମା ଭୋଗ ହୁଏ, ରାତିରେ ପୁର କାକରା ଭୋଗ ହୁଏ। ବହୁତ ଦୂରରୁ ମଧ୍ୟ ଲୋକମାନେ ଏଠି ପୁର କାକରା ଭୋଗ ବରାଦ ଦିଅନ୍ତି। ଆପଣମାନେ ଯଦି ପୁର କାକରା ବରାଦ କରିବାକୁ ଚାହୁଁଛନ୍ତି ତାହେଲେ ତଳେ ଦିଆଯାଇଥିବା ନମ୍ବରକୁ ଦିନେ ଦୁଇ ଦିନ ପୂର୍ବରୁ call କରନ୍ତୁ। ଆଉ ଇଏ ହେଲା ଠାକୁରଙ୍କ ପୋଖରୀ। ଏଠି ଠାକୁରଙ୍କର ରୀତିନୀତି ହୁଏ, ଚାପ ଖେଳନ୍ତି, ଚନ୍ଦନ ଯାତ୍ରା ହୁଏ, ଆହୁରି ଅନେକ ଜିନିଷ ହୁଏ ଯାହା ମୁଁ ଜାଣିନି। Kartik Purnima ଦିନ କିନ୍ତୁ ଏଠି ପ୍ରବଳ ଭିଡ଼ ହୁଏ। ଯଦି ମୁଁ କିଛି information ଦେଇନି ତେବେ comment ଦେବେ, ଏବଂ like share ତ ନିଶ୍ଚିନ୍ତ କରିବେ। ଆମ ନିଜ ଗାଁ ମନ୍ଦିର, ତାକୁ ପ୍ରବଳରୁ ପ୍ରବଳ share କରନ୍ତୁ, ଯେମିତି ସମସ୍ତେ ଦେଖିବେ।